କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟାଇମ୍ସ ହେଲ୍ଥ ଆଇକନ୍ସ କାର୍ଯ୍ୟକ୍ରମରେ ମହାମାରୀ ସମୟରେ ନିରନ୍ତର ସେବା ଯୋଗାଇଥିବା ନେଇ ସମ୍ ଏବଂ ହାଇଟେକ୍ ହସ୍ପିଟାଲ ସହିତ ରାଜ୍ୟର ମୋଟ ଚାରିଟି ହସ୍ପିଟାଲକୁ ପୁରସ୍କୃତ କରାଯାଇଛି। ଏକ ଟଙ୍କାରେ କ୍ଲିନିକ୍ ଖୋଲି ଗରିବ ରୋଗୀଙ୍କୁ ଚିକିତ୍ସା ଯୋଗାଉଥିବା ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଲିଉଡ ଅଭିନେତା ସବ୍ୟସାଚୀ ଏବଂ ଅବିନାଶ ଖେମକାଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି।
They've done a great job. And as the team comes up, you know what you all have to do, ladies and gentlemen.
କାର୍ଯ୍ୟକ୍ରମରେ Bhubaneswar AIIMS ନିର୍ଦ୍ଦେଶକ doctor B Gitanjali ଯୋଗ ଦେଇଥିଲେ।
Come on, put your hands together and welcome this awesome team on stage. Congratulations.
ସାମାନ୍ୟ ଲୋକଠୁ ଆରମ୍ଭ କରିକି ବଡ଼ ବଡ଼ ରିସର୍ଚ୍ଚର, ଡକ୍ଟର୍ସ ଆଣ୍ଡ ବୈଜ୍ଞାନିକ ମାନେ, ଆମେ ସମସ୍ତେ ଆସିକି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ୟାକୁ ଆଜି ହରେଇ ପାରିଛନ୍ତି। ଏଇଟା ସବୁଠୁ 2020 ପ୍ୟାଣ୍ଡେମିକ୍ର ସବୁଠୁ ବଡ଼ ଉପଲବ୍ଧି। କୌଣସି ପ୍ରଳୟ ହୁଏ, ସମୁଦ୍ର ମନ୍ଥନ ପରେ ବିଷ ବି ବାହାରେ, ଅମୃତ ବି ବାହାରେ। ଅମୃତ ଅନେକ ବାହାରିଛି ଏ କୋଭିଡର ମନ୍ଥନ ଭିତରୁ। ଯୋଉ ମନ୍ଥନ ହେଲା, ମନ୍ଥନର କିଛି ସୈନିକ ମାନଙ୍କୁ ଆଜି ଆମେ ସମ୍ମାନିତ କଲେ।
ଦେଖିବେ, ଫାର୍ଷ୍ଟ ଲହରରେ ଆମର ଇନଫ୍ରାଷ୍ଟ୍ରକ୍ଚର ଏତେ ନଥିଲା, କିନ୍ତୁ ସେକେଣ୍ଡ ଲହରରେ ଆମର ଡକ୍ଟରମାନେ ଆୱେୟାର ହେଲେଣି, ସବୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଆମେ ଟେଷ୍ଟିଂ ବଢ଼େଇ ଦେଇଛୁ ଏବଂ ତା ସହିତ ଆମେ ପ୍ରିକସନ୍ ନେଉଛୁ ଯେ ମାସ୍କ ପିନ୍ଧିବା ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ତାପରେ ଯେଉଁ ପର୍ବପର୍ବାଣୀରେ ସବୁ କୁହାଯାଇଛି କଲେକ୍ଟରମାନଙ୍କୁ, ଦେନ୍ ଆଣ୍ଡ there ସେମାନେ ଡିସିଜନ୍ ନେଇପାରିବେ। ତାପରେ ଦ୍ୱିତୀୟ କଥା, ଯେଉଁ ଜାଗାରେ ଦରକାର କର୍ଫ୍ୟୁ କରାଯାଉଛି।